ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଆଜି ସକାଳ ବେଳେ ଗଲା ବେଳକୁ କଲେଜ ମୁଁ ତ ଆରାମରେ ପଳେଇଲି, କିନ୍ତୁ ଆସିଲା ବେଳକୁ ବସ୍ ପାଇଁ ଅପେକ୍ଷା କରି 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 କାହିଁ କେତେ ବେଳ ପରେ ଗୋଟେ ବସ୍ ମିଳିଲା। ଏତେ ଲେଟ୍ ହେଇଯାଇଥିଲା ଯେ ଆଉ ଭୋକ ସମ୍ଭାଳି ହିଁ ହେଲାନି। ବହୁତ ଖୋଜିଲା ପରେ ମତେ ମିଳିଲା ଖାଲି ଭଜା, ତ ସେଥିଲାଗି ମୁଁ ଧରିକି ବସି ପଡ଼ିଲି ମିକ୍ସଚର। ଏକରେ କାର୍ତ୍ତିକ ମାସ ଚାଲିଛି, ଆଉ ତାପରେ କଟା ଧଟା କରିକିନା ଖାଇବାକୁ ମୋ ପାଖରେ ଏଇଖା ବେଳ ନାହିଁ ପିଆଜକୁ, ତ ସେଥିଲାଗି ମୁଁ ପିଆଜ ଫିଆଜ ବି ପକେଇଲିନି। ତାପରେ ତ ଆମ ଆଜ ୟୁଜୁଆଲ ଭଜା, ଆଉ କ'ଣ, ଗରମ ଗରମ ଭଜା ସାଙ୍ଗକୁ ଥିଲା ଥଣ୍ଡା ଥଣ୍ଡା ଦହି, ଯୋଉଥିରେ ଆମ୍ବୁଲ ଆଉ ଲଙ୍କା ଚକଟିକି ମୁଁ ବନେଇଥିଲି ମସ୍ତ ଖଣ୍ଡେ ପାଗ। ଏତେ ପ୍ରକାର ପାଗର ବାଗ ହଉଛି ତ ପଖାଳ ତ ନିହାତି ଜମିବ। ସେଇଠୁ ଟିକେ ପଖାଳ ବାଡେଇ ଦେଇକି କୁଆଡୁ ନିଘଡ଼ ନିଦରେ ମୁଁ ଶୋଇ ପଡିଥିଲି, କିନ୍ତୁ ମୋ ମା ମତେ ଝଟକିନା ଉଠେଇଦେଲା ଆଉ କହିଲା, "ଏ ହେ, ଚାଲ ମ, ସନ୍ଧ୍ୟା ହେଲାଣି, ଯିବା ଟିକେ ମାର୍କେଟକୁ।" ମୁଁ କହିଲି, ଆଜି କାହିଁ ତୋର ମାର୍କେଟ ଯିବାକୁ ମନେ ପଡିଲା? ମୋ ମା କହିଲା, ତୁ କଣ ଜାଣିନୁ ସୁନା ଦର କମିଛି ବୋଲି? ଆଉ ସେଇଥିଲାଗି ପରା ମୁଁ ଯାଉଛି ସୁନା ଦୋକାନକୁ। ମୁଁ କହିଲି, ସୁନା ଦର? ଆଲୋ, କି ସୁନା ଦର କମିଛି ବଢିଛି? ଯୋଉ କୋଉ ଦିନ ଛୁଇଁଛି 75 ତ ପୁଣି କୋଉ ଦିନ ଛୁଇଁଛି 78, ଆଉ ସେଇ ଦିନରେ ସେଇ ସନ୍ଧ୍ୟାରେ ପୁଣି ଛୁଉଁଛି ସେ 72। ମାଲୋ, ଇଏ ସୁନା ରୂପା ନା ଛତ୍ର ବଜାରରେ କି ଟମାଟର କିଲୋ ଦେଖୁଛି? ହଉ ହଉ, ଜୋକ୍ ସାପା କଥା ଆଜ୍ଞା ହଉଛି ଏଇଟା କି ମୋ ମାର ପାଉଁଜିଟା ଗୋଟେ କୋଉଠି ଗଳି ପଡ଼ିଥିଲା। ଦୀପାବଳି କିମ୍ବା ଧନତେରସ ପୂର୍ବରୁ ଯଦି ଗଳି ପଡ଼ିଥାନ୍ତା, ତାହେଲେ ଗୋଟେ କଥା ଥିଲା କି ହଁ, ସେଇ ବାହାନାରେ ଗୋଟେ କିଣିଦିଏ ସୁନା କି ରୂପା। କିନ୍ତୁ ସିଏ ଏମିତି ଛିଣ୍ଡିଲା ଯେ ସିଏ ଘରେ ଖୋଜି ଖୋଜି ଥକ ତ ବାହାରେ ଖୋଜି ଖୋଜି ଥକ ତ କାହିଁ କୋଉଠି ଖୋଜିଲା କିଛି ମିଳିଲାନି। ତେଣୁ ମୁଁ ଭାବିଲି କି ଚାଲ ଯିବା, ଗୋଡ଼ଟା ଖାଲି ଖାଲି ଲାଗୁଛି, ଗୋଟେ ପାଉଁଜି କିଣି ନେବା। ଏମିତିରେ ମତେ ଯାହା ପସନ୍ଦ ମୋ ମାର ସେୟା ପସନ୍ଦ ନୁହଁ। କେଜାଣି କାହିଁକି ମତେ ନେଇକି ଯାଇଥିଲା। ଯେତିକି ପଇସାରେ ଆଜ୍ଞା ସରୁଆ ଖଣ୍ଡିକ ପାଉଁଜି ହବ, ସେତିକି ପଇସାରେ ମୋଟାଟା ବି ହବ। ମାନେ କ'ଣ କହିଲେ, ମୋଟା ଭଳିଆ ସେ ଦେଖାଯାଉଛି, ମାନେ ଦୂରକୁ ଦେଖାଯାଉଛି, କିନ୍ତୁ ମୋ ମାଆକୁ ସେଇଟା ପସନ୍ଦ ନୁହଁ। ପଚାରିଲାରୁ କହୁଛି, ହଁ, ମୋ ଗୋଡ଼ ଛିଣ୍ଡିଯିବ, ମୁଁ ଉଠେଇ ପାରିବିନି। ଭଳିକି ଭଳିକି ପାଉଁଜି ଦେଖିକିନା ମୋର ବି ଇଚ୍ଛା ହଉଥିଲା ନେବାକୁ, କିନ୍ତୁ ପରେ ନେବା। ଏ ଭାଇ, ଥିଲେ ସିନା ନେବି, ନହେଲେ କ'ଣ ଶୂନ୍ୟରୁ ଫଳିବ? ସେଇଠୁ ଯାହା ଯେମିତି କରି ମୋ ମାଆକୁ ହଳେ ପାଉଁଜି ପସନ୍ଦ ଆସିଲା ଆଉ ଆମେ ତାକୁ ନେଇକି ସିଧା ଆସିଲୁ ଘରକୁ। ପୁଣି ମଝିରେ ମାତାଶ୍ରୀଙ୍କର ମଶାରୀ ମୂଲା ହଉଥିଲା, କିନ୍ତୁ ଯାହା ହଉ ଅଳ୍ପ ଦାମରେ କେମିତି ଗୋଟେ ମିଳିଗଲା ଆଉ ଆମେ ତାକୁ ନେଇକି ପଳେଇ ଆସିଲୁ। ଆଲୋ, ବାହାରକୁ ଯାଇଛୁ, ଖାଲି ହାତରେ ଆସିବୁ? ଯେହେତୁ ମା ପିଆଜ ରସୁଣ ଖାଉନି, ତ ସେଥିଲାଗି ଖୋଜି ଖୋଜିକିନା ବିନା ପିଆଜ ରସୁଣରେ ପ୍ରସ୍ତୁତ ସିଙ୍ଗଡ଼ା ଆଉ ତାକୁ କ'ଣ କହନ୍ତି, ଭେଜିଟେବୁଲ ଚପ୍, ଭେଜିଟେବୁଲ କଟଲେଟ୍। ପାଟି ଅଗରେ ଅଗରେ ରହିଯାଉଛି, ଆଉ ମୁଣ୍ଡକୁ ସିନା ଆସିଲେ ଆସିବ ନା ପାଟିରେ ମୁଁ କହିବି। ତା ସହିତ ଥିଲା ଆମର ବଜାରରୁ ଆସିଥିବା ଏମିତିକା ଦହିବରା। ଜଣା ନାହିଁ ଆଜ୍ଞା କେତେ ଦିନ ହେଲାଣି ମୋ ପାଟିରେ ଆଜ୍ଞା ଦହିବରା ହିଁ ବାଜିନି, ସେଇଥିଲାଗି ଜାଣି ଜାଣିକିନା ଦହିବରାଟା ଆଣିଲି। ଦହିବରା ଉପରେ ଦହି ପାଣିଟାକୁ ମସ୍ତ କିନା ଢାଳି ସାରିଲା ପରେ ଟିକେ କଳା ଲୁଣ ଆଉ ଲଙ୍କା ଗୁଣ୍ଡ ଛିଞ୍ଚିକିନା ଆମର ଦହିବରା ପୁରା ରେଡି। ମୁଁ ତ କରିନି, ମୁଁ ତ କିଣିକି ଆଣିଛି, ମୁଁ ଖାଲି ଉପରେ ପକେଇକି ଦେଖାଉଛି। ପ୍ରିପାରେସନ୍ ରେଡି, ୟେସ୍। ଆଜି ପାଇଁ ତ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।